ଯାଜପୁରରେ ନକଲି ନୋଟ୍ କାରବାର ଘଟଣାରେ ଆରମ୍ଭ ହୋଇଛି ଖୋଲତାଡ଼। ଏଥିରେ କାହାର ରହିଛି ସମ୍ପୃକ୍ତି, ଏହା ପଛରେ କିଛି ରାକେଟ୍ କାମ କରୁଛି କି, ଏମିତି କିଛି ପ୍ରଶ୍ନର ପୋଲିସ ଉତ୍ତର ଖୋଜୁଥିବା ବେଳେ ବିଜେପି ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଘଟଣାରେ ଗିରଫ ହୋଇଥିବା ଲୁସି ପରିଡ଼ାଙ୍କ ସହ ବିଜେପି ମହିଳା ସଭାନେତ୍ରୀ ବବିତା ମଲ୍ଲିକଙ୍କ ଲିଙ୍କ ନେଇ ଆସିଛି ଅଭିଯୋଗ। ସୋସିଆଲ ମିଡିଆରେ ଉଭୟଙ୍କ ଫଟୋ ଭାଇରାଲ ହେବା ପରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି କଂଗ୍ରେସ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ। ଏହି ଘଟଣାରେ ବିଜେପି ନେତ୍ରୀଙ୍କର କୌଣସି ଭୂମିକା ନାହିଁ। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ନେଇ କହିଛନ୍ତି ଯାଜପୁର ଏସ୍ଡିପିଓ।
ଏ ଜାଲ ନୋଟ କାରବାରରେ ଏବଂ ଜାଲ କାରବାରରେ ବିଜେପି ଦେଶରେ ମାହିର। ଡିମନିଟାଇଜେସନ କରି ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଲେ ଭାରତବର୍ଷର। ବର୍ତ୍ତମାନ ସିଏ ସରିଗଲା ପରେ ବର୍ତ୍ତମାନ ଜାଲ ନୋଟ କାରବାର ତାଙ୍କର ଚାଲିଛି। ଆଉ କିଛି ଲୋକଙ୍କୁ ନିର୍ବାଚନ ଆସିଲାଣି, ଜାଲ ନୋଟ ଦେଇକି ଭୁଆଁ ବୁଲେଇବେ। ତେଣୁ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଆମେ ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ଯାଉ, ବହୁତ ଲୋକ ଆମ ସାଙ୍ଗରେ ଫଟୋ ଉଠାଇବେ, ସେଲ୍ଫି ନେବେ। ଆଉ ସେତେବେଳେ ଆମେ କ'ଣ ଜାଣିକି ଦେଖିଛୁ ଯେ କେଉଁ ଲୋକ କେଉଁ ସମସ୍ୟା ସାଙ୍ଗରେ କି କେଉଁ ଚକ୍ରାନ୍ତ ସାଙ୍ଗରେ ସେମାନେ ଅଛନ୍ତି? ଯେ ଯେଉଁମାନେ ଏଠି ବି ଅଛନ୍ତି, ଏଇଟାକୁ ଭାଇରାଲ କରୁଛନ୍ତି, ସେମାନେ ବି ସେଇ ଧରଣର ଲୋକ ହେଇଥିବେ।
ଆମର ଜାଲ ନୋଟ କାରବାରରେ ସମୁଦାୟ 16,000 ଟଙ୍କା ଜବତ କରାହେଇଛି ଏବଂ ଯେଉଁ ଆକ୍ୟୁଜ୍, ଲେଡ଼ି ଆକ୍ୟୁଜ୍, ତାକୁ ଗିରଫ କରି କାଲି କୋର୍ଟ ଚାଲାଣ କରାହେଇଛି ଏବଂ କୋର୍ଟଙ୍କୁ ମଧ୍ୟ ଆମେ ପ୍ରେୟାର କରିଛୁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ।